ମହିଳା ଦିବସ ସ୍ବତନ୍ତ୍ର, କୋଭିଡ ଯୋଦ୍ଧା ମନୋରମା ଶତପଥୀ କର୍ତ୍ତବ୍ୟ ଆଗରେ ହାର ମାନିଲା ଅସୁସ୍ଥତା। ସମ୍ବଲପୁର, ବିଗତ ବର୍ଷ କରୋନା ସଂକ୍ରମଣ ଶୀର୍ଷରେ ଥିବାବେଳେ କୋଭିଡ ବିରୁଦ୍ଧରେ ଯୁଦ୍ଧ ଲଢିଥିଲେ ଅନେକ ଯୋଦ୍ଧା। କେତେକ ଏହି ଯୁଦ୍ଧରେ ନିଜର ଜୀବନକୁ ବଳିଦାନ ମଧ୍ୟ ଦେଇଥିଲେ। ତେବେ ସମ୍ବଲପୁରର ଏମିତି ଜଣେ ମହିଳା ଯୋଦ୍ଧା ଅଛନ୍ତି, ଯିଏ ଏକ ଗୁରୁତର ଦୁର୍ଘଟଣାରେ ଶିକାର ହୋଇ ମଧ୍ୟ ନିଜର କର୍ତ୍ତବ୍ୟକୁ ଭୁଲି ନଥିଲେ ଓ ଅସୁସ୍ଥତା ସତ୍ତ୍ୱେ କାର୍ଯ୍ୟରେ ଯୋଗଦେଇ ପ୍ରଶଂସିତ ହୋଇଛନ୍ତି। ସେ ହେଉଛନ୍ତି ସମ୍ବଲପୁର ଟ୍ରାଫିକ କନେଷ୍ଟବଳ ମନୋରମା ଶତପଥୀ। ଆସନ୍ତୁ ଦେଖିବା ସମ୍ବଲପୁର ପଶ୍ଚିମ ଓଡିଶା ହେଡ ରମାକାନ୍ତ ବିଶ୍ବାଳଙ୍କ ସ୍ବତନ୍ତ୍ର ରିପୋର୍ଟ। ଏ ହେଉଛନ୍ତି ସମ୍ବଲପୁର ଟ୍ରାଫିକ କନେଷ୍ଟବଳ ମନୋରମା ଶତପଥୀ। ମନୋରମା ବର୍ତ୍ତମାନ ସମ୍ବଲପୁର ବୁର୍ଲାରେ ଟ୍ରାଫିକ କନେଷ୍ଟବଳ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ବିଗତ ବର୍ଷ ଜାନୁୟାରୀ 11 ତାରିଖରେ ଡ୍ୟୁଟି କରୁଥିବା ବେଳେ ଏକ ଗାଡି ଧକ୍କାରେ ସେ ଗୁରୁତର ଆହତ ହୋଇଯାଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହୋଇଥିଲା। ବୁର୍ଲା ମେଡିକାଲରେ ତାଙ୍କୁ ଚିକିତ୍ସା କରାଯାଇଥିଲା। 2 ଦିନ ଯାଏଁ ତାଙ୍କୁ ହୋସ ଆସିନଥିଲା। ଏପରିକି ସେ କିଛି ଦିନ କୋମାରେ ପଡ଼ିଥିଲେ। ତେବେ ମୁଣ୍ଡରେ ଆଘାତ ଲାଗିଥିବାରୁ ଆଖିରେ ପୀଡ଼ା ହେଉଥିଲା। ବହୁତ ଦିନ ପର୍ଯ୍ୟନ୍ତ ବେଡ୍ ରେଷ୍ଟ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ମନୋରମାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ତାଙ୍କ ଅସୁସ୍ଥତା ହାର ମାନିଥିଲା। ଆଉ ମାର୍ଚ୍ଚ 29 ତାରିଖରେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ସେ ବୁର୍ଲାରେ ଟ୍ରାଫିକ ଡ୍ୟୁଟି କରୁଥିଲେ। ମନୋରମାଙ୍କ ଏହି କର୍ତ୍ତବ୍ୟନିଷ୍ଠା ପାଇଁ ପୋଲିସ ଡିଜି ତାଙ୍କୁ ସମ୍ବଲପୁର ଗସ୍ତରେ ଯାଇ ସମ୍ମାନିତ କରିବା ସହ ବହୁତ ପ୍ରଶଂସା କରିଥିଲେ। ନାରୀ ନା ସେ ଅବଳା ନା ସେ ଦୁର୍ବଳା। ସେ ଜାଣିଛି ତା ସାମର୍ଥ୍ୟ ଓ ସୀମାରେଖା। ଦିନ ଥିଲା ନାରୀ ତା ପରିଚୟ ପାଇଁ ପ୍ରତି ପାଦରେ ସଂଘର୍ଷ କରୁଥିଲା। ହେଲେ ଏବେ ସେ ନିଜ ପାରଦର୍ଶିତା ଓ ଦକ୍ଷତା ବଳରେ ପୁରୁଷଙ୍କ ସମତୁଲ୍ୟ ହୋଇ ଆଗରେ ଚାଲିଛି। ଏହାର ଜ୍ୱଳନ୍ତ ଉଦାହରଣ ହୋଇ ସମାଜ ପାଇଁ ପ୍ରେରଣା ଦେଉଛନ୍ତି ସମ୍ବଲପୁରର କୋଭିଡ ଯୋଦ୍ଧା ମନୋରମା ଶତପଥୀ। ଅନ୍ୟପଟେ ମନୋରମାଙ୍କ ଏହିଭଳି କର୍ତ୍ତବ୍ୟନିଷ୍ଠାକୁ ଦେଖି ବୁର୍ଲାବାସୀ ଖୁସ୍ ହେବା ସହ ସେ ବୁର୍ଲା ପାଇଁ ଗୌରବ ଆଣିଥିବା କଥା କହିଛନ୍ତି। ମନୋରମା ଶତପଥୀ ନିଜର କର୍ତ୍ତବ୍ୟନିଷ୍ଠା ପାଇଁ ପୋଲିସ ଡିଜିଙ୍କଠାରୁ ସମ୍ମାନିତ ହୋଇ ଅନେକ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି।
ଠାକୁରଙ୍କର ବହୁତ ବଡ଼ ଆଶୀର୍ବାଦ ମୋର ପ୍ରତି, ଯେନ୍ଟାକି ମୁଇଁ ଆଜି ଭଲ୍ ହେଇପାରିଛି।
ଠିକ୍ ଅଛି ନାନୀ। ସାର୍, ମନୋରମା ଶତପଥୀ ଜଣେ ଟ୍ରାଫିକ୍ କନଷ୍ଟେବଲ ଏତେ ସିରିୟସଲି ଇଞ୍ଜୁର୍ଡ ହେଇଥିଲେ ଆକ୍ସିଡେଣ୍ଟ, ଫିର୍ ବି ସେ ଡ୍ୟୁଟି କରିଥିଲେ। ଆଗକୁ ଓମେନ୍ସ ଡେ ଆସୁଛି, କ'ଣ କହିବେ ଆପଣ ତାଙ୍କ ବିଷୟରେ ସାର୍, ତାଙ୍କର ନିଷ୍ଠା, କର୍ତ୍ତବ୍ୟ ନିଷ୍ଠା ପାଇଁ?
ଦେଖନ୍ତୁ, ମନୋରମା ଶତପଥୀ ମ୍ୟାଡ଼ାମଙ୍କର ଯେଉଁ ମହତ୍ କାର୍ଯ୍ୟ ସେଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଯୋଗାଇବ। କାରଣ ନିଜେ ଇଞ୍ଜୁର୍ଡ଼ ହେଇକରି କୋଭିଡ଼ ଫ୍ରଣ୍ଟଲାଇନ୍ ୱାରିୟର ଭାବରେ ଯେଭଳି ଭାବରେ କାମ କରିଛନ୍ତି ତାହା ନିଶ୍ଚୟ ପଦକ୍ଷେପୀୟ। ଗୋଟେ ଚିକିତ୍ସକ ହିସାବରେ କହିବି ଯେ ତାଙ୍କର ଏଇ କାର୍ଯ୍ୟ ପରବର୍ତ୍ତୀ ସମୟରେ ଆମମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। ଆଉ ତାଙ୍କର ଏ କାର୍ଯ୍ୟକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍। ଗୋଟେ ମହିଳା ହେଇ ମହିଳା ଦିବସରେ ଯଦି ଏଭଳି ଲୋକଙ୍କୁ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ପୁରସ୍କୃତ କରାଗଲେ ମୁଁ ଭାବୁଛି ଏହା ପରବର୍ତ୍ତୀ ପିଢ଼ି ପାଇଁ ଭଲ ହେବ।
Thank you sir. ପରିଚୟଟା କହିଦେବେ ଆପଣଙ୍କର।
ମୋ ନାଁଟା ପ୍ରଭାସ ପୁରୁଷେଠ, ବୁର୍ଲାରେ ବାସ କରେ।
କ'ଣ କହିବେ, ମନୋରମା ଶତପଥୀ ମ୍ୟାଡ଼ାମ ଏତେ ସିଭିୟର ଇଞ୍ଜୁର୍ଡ ଥାଇକି ମଧ୍ୟ ଡ୍ୟୁଟି କଲେ, ନିଜ ଡ୍ୟୁଟି ପାଇଁ ତାଙ୍କର ଯେଉଁ ନିଷ୍ଠା, ଏ ନେଇ ଆପଣଙ୍କ ପ୍ରତିକ୍ରିୟା ବୁର୍ଲା ବାସିନ୍ଦା ସବୁ କ'ଣ ରହିବ?
ହଁ, ଦେଖନ୍ତୁ, ମନୋରମା ମ୍ୟାଡ଼ାମକୁ ଆମେ ତ ବହୁତ ବର୍ଷ ହେଲା ବୁର୍ଲାରେ ଦେଖି ଆସୁଛୁ। ଆଉ ସାଂଘାତିକ ଖରା, ବର୍ଷା, ଶୀତରେ ମଧ୍ୟ ତାଙ୍କ ଡ୍ୟୁଟି ସେ ଛକରେ ଠିଆ ହେଇକି କରୁଥାନ୍ତି। ଆଉ ବୁର୍ଲାରେ ଯେହେତୁ ଟ୍ରାଫିକ୍ ପୋଷ୍ଟ ବି ନାହିଁ, ସେ ଖରାରେ ଠିଆ ହେଇକି ସବୁବେଳେ ତାଙ୍କ ଡ୍ୟୁଟି କରୁଥାନ୍ତି। ଆଉ ଯେତେବେଳେ ତାଙ୍କର ଗୋଟେ ଅତ୍ୟନ୍ତ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ସେ କୋମା ଷ୍ଟେଜକୁ ପଳେଇଥିଲେ ଆଉ ଆଘାତରୁ ପୁରା ମୁକ୍ତି ବି ହେଇପାରିନଥିଲେ। କୋଭିଡ଼ର ସାଂଘାତିକ ପିରିୟଡ଼ରେ ସେ ଏସ୍ପିକୁ ଅନୁରୋଧ କରି ଡ୍ୟୁଟି ଜଏନ୍ କରିଥିଲେ। ଏହା ଗୋଟେ ବହୁତ ବଡ଼ ମହିଳାମାନଙ୍କ ପାଇଁ ଏକ ଉଦାହରଣ। ଆଉ ସେଥିପାଇଁ ଆମେ ବୁର୍ଲାବାସୀ ହିସାବରେ ଗୋଟେ ଗର୍ବ କରୁଛୁ ମନୋରମା ଶତପଥୀଙ୍କ ଉପରେ।
ଆଉ କ'ଣ କହିବେ ଆଜ୍ଞା, ଗୋଟେ କେତେ ଗର୍ବ ତ ଲାଗୁଥିବ ନିଶ୍ଚିତ ଭାବେ, ଯେହେତୁ ଡିଜି ଫେଲିସିଟେଟ୍ କରିଥିଲେ।
ହଁ, ଯେହେତୁ ବୁର୍ଲାର ଜଣେ ମହିଳାଙ୍କୁ, ଜଣେ ପୋଲିସ କର୍ମଚାରୀଙ୍କୁ ଡିଜି ଫେଲିସିଟେଟ୍ କରିଥିଲେ, ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ଖାଲି ବୁର୍ଲା ନାହିଁ, ସମଗ୍ର ଓଡ଼ିଶା, ଭାରତର ଗୋଟେ ନାରୀ ସମାଜ ପାଇଁ, ପୋଲିସ ସମାଜ ପାଇଁ ଏଇଟା ବହୁତ ଗର୍ବର ବିଷୟ ଯେ ଏତିକି ସାଂଘାତିକ ଆଘାତପ୍ରାପ୍ତ ହେଇଥିଲା ପରେ ମଧ୍ୟ ସେ କୋଭିଡ଼ ଯେତେବେଳେ ଚାଲିଥିଲା, କୋଭିଡ଼ ମହାମାରୀ ସମୟରେ ସେ ଡ୍ୟୁଟି ଜଏନ୍ କରିଥିଲେ। ଆଉ ଗୋଟେ କୋଭିଡ଼ ଯୋଦ୍ଧା ହିସାବରେ ତାଙ୍କୁ ସମ୍ମାନିତ ବି କରାଯାଇଥିଲା।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।